ପାଣିରେ ଡୁବୁ ଡୁବୁ ହେଲି। ତିନିଟା ଡୁବ ମାଇଲି, ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ?
ଦିନେ ପ୍ରେମ ପାଇଁ କାନ୍ଦି କାନ୍ଦି କହୁଥିଲେ, ବିକ୍ରମ ପାଇଁ ଆଜି ମୋର ଏମିତି ଅବସ୍ଥା ହେଇଛି। ଆଜି ସବୁ ସ୍ମୃତି ମନରୁ ଡିଲିଟ୍ କରି ସେହି ବିକ୍ରମକୁ, ଯାହାକୁ ସେ ନିଜ ଠାରୁ ଅଧିକ ଭଲ ପାଉଥିଲେ, ତାକୁ ମହାନଦୀ ପଠାରେ ପିଣ୍ଡଦାନ କରିଛନ୍ତି। ବଞ୍ଚି ଥାଉ ଥାଉ ନିଜ ପ୍ରେମକୁ ପିଣ୍ଡଦାନ କରି ନଦୀରେ ବୁଡ଼ ମାରିଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ବ୍ରାହ୍ମଣ ପଢୁଛନ୍ତି ମନ୍ତ୍ର, ଚାଲିଛି ପିଣ୍ଡ କାର୍ଯ୍ୟ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ପ୍ରେମ ମଣିଷକୁ କେତେବେଳେ କନ୍ଦାଏ ତ କେତେବେଳେ ହସାଏ, ଆଉ କେତେବେଳେ ଅତି ନିଷ୍ଠୁର ହେବାକୁ ବି ବାଧ୍ୟ କରେ, ଯାହା ଆପଣ ଏହି ଦୃଶ୍ୟ ଦେଖି ଜାଣିପାରୁଥିବେ। ତେବେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ରାନୀ ନଦୀ ପଠାରେ ପ୍ରଥମେ ବିକ୍ରମର ଗୋଟି ଗୋଟି କରି ସବୁ ସନ୍ତକ ପାଣିରେ ଫୋପାଡୁଛନ୍ତି, ପରେ ସେ ପାଣିରେ ବୁଡ଼ ମାରୁଛନ୍ତି, ଏହାପରେ ସେ ପିଣ୍ଡଦାନ କରୁଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ରରେ ଗୁଞ୍ଜରିତ ହେଉଛି ଅଞ୍ଚଳ। ଚାଲିଛି ପ୍ରେମର ଶୁଦ୍ଧିକ୍ରିୟା, ଆଉ ହସୁଛନ୍ତି ରାନୀ। ସତେ ଯେମିତି ଆଜି ତାଙ୍କ ମନକୁ ଶାନ୍ତି ମିଳିଛି, ସେମିତି ସେ ଖୁସି ହେଉଛନ୍ତି। ଆଉ କଣ କହୁଛନ୍ତି ଶୁଣନ୍ତୁ।
ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡିବନି?
କାହିଁକି ମନେ ପଡିବ? ଆରେ ରଖିଲି, ସବୁ ପୋଡିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି। ତିନିଟା ଡୁବ ମାଇଲି, ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ କହୁଛ?
ସେକେଣ୍ଡ ଡୁବ କଣ ମାନେ କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ?
ମତେ ଲାଗିଲା ସେଟା ମରିକି ଭାସି ଭାସି ଯାଉଛି।
ଥାର୍ଡ ଡୁବରେ?
ଥାର୍ଡ ଡୁବରେ କହୁଛି ଚଲତେ ଚଲତେ। କାହା ପାଇଁ ଭାଇ ଠିକ ଭୁଲ ମୁଁ କହିପାରିବି, ମୋ ପାଇଁ ଭାଇ ଠିକ।
ତମେ ବ୍ରାହ୍ମଣ ଘର ପିଲା।
ହେଲେ କଣ ହେଇଗଲା ସେ? ହେଲେ କଣ ହେଇଗଲା? ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି।
ତେବେ ଆପଣମାନେ ଜାଣନ୍ତି, ଜଣେ ମୃତ ବ୍ୟକ୍ତିର ତା ପରିବାର ଲୋକେ ଆତ୍ମାର ସଦ୍ଗତି ପାଇଁ ଶ୍ରାଦ୍ଧ କରାଇଥାନ୍ତି। ରାନୀ ତାଙ୍କ ବଞ୍ଚିଥିବା ପ୍ରେମିକର ସ୍ମୃତିକୁ ସବୁଦିନ ମାରିବା ପାଇଁ ଶ୍ରାଦ୍ଧ କରୁଛନ୍ତି। ଏହାକୁ ଦେଖିବା ପରେ ଆପଣ କୁହନ୍ତୁ, ଏହା କରିବା ଠିକ ନା ଭୁଲ? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।